ଓଁ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ଶ୍ରୀ ଭଗବାନୁବାଚ। ଦେବକୀ ଦେବୀ ନିଦ୍ରାକାଳେ ଗର୍ଭ ହରିବୁ ଯୋଗ ବଳେ, ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମତେ ଘେନିଣ ଯିବେ ତାତ। ତତେ ଆଣିବେ ମତେ ଥୋଇ, ଏକଥା ନ ଜାଣିବେ କେହି। ଇମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତତେ ପୂଜା, ଅନେକ ଦେବେ ବଳି ଭଜା। ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁଆରେ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ କେତେ, ଅନେକ ନାମ ତ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱୀନ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା ଫାଡ଼ି ଦେବ, ଶୁଣ ବଚନ ଆଦି ମାତା, ଫେଡ଼ି ଦେବକୀ ଦୂରବସ୍ଥା। ଦେବକୀ ଗର୍ଭୁ ତାଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନହିବେ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ, ମଞ୍ଚେ ଚଳିଲେ ମହାମାଇ। ହରିଙ୍କ ଆଜ୍ଞା ଘେନି ଶିରେ, ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ନିଜକୁ ଦିନ ଗର୍ଭ ଦିନକୁ ଦିନ ଗର୍ଭ ଭାରି। ସହ ପୂର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି, ଶିରେ ସହିତ ସପ୍ତ ଫେଣି। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦ ଚିତ। ମୋହର ଘରେ ପୁତ୍ର ନାହିଁ, ମତେ କାରଣ ଅଟଇ। ଯାହା ସେ ଦଇବ ନିମିତ୍ତ, ଦୁର୍ଗା ହିଁ ଜହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭୁ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପଡୁଏ ଦେବକୀ ଭିଆଣ, କେବଲେ କର୍ଣ୍ଣେ ତାନ ଶୁଣ। ଏଡ଼େ ମରିଛି କଛି କାହିଁ, କେବଲେ ମୁଖ ତାନ ଚାହିଁ। କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ।
ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ, ଯେହ୍ନେ ଉଦୟ ମାରତଣ୍ଡ। ଅମରପୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳେ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର।